ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପୁରୀରେ ଐତିହ୍ୟ ଏମାର ମଠର ଚାଲିଛି ଉଚ୍ଛେଦ। କାଲି ଲାଇବ୍ରେରୀ ଭଙ୍ଗାଯାଇଥିଲା, ଆଜି ଭଙ୍ଗାଯାଇଛି ମଠର ଅମାର ଘର। ଅମାର ଘର ଭଙ୍ଗାଯିବା ବେଳେ ପଦାକୁ ଆସିଛି ରହସ୍ୟମୟ ଭୂତଳ କୋଠା ଏବଂ ଗୁପ୍ତ ସୁଡ଼ଙ୍ଗ। 1100 ମସିହାର ଏହି ଭୂତଳ କୋଠାକୁ ନେଇ ଲୋକଙ୍କ ଭିତରେ ପ୍ରକାଶ ପାଇଛି ଉତ୍ସୁକତା। କିନ୍ତୁ ପ୍ରଶାସନ ସ୍ପଷ୍ଟ କରିଛି, ଏହି ଭୂତଳ କୋଠା ଓ ସୁଡ଼ଙ୍ଗ ଭିତରୁ କୌଣସି ରହସ୍ୟଜନକ ସାମଗ୍ରୀ ବାହାରି ନାହିଁ।
ଏମାର ମଠ ଅମାର ଘର ତଳେ ଭୂତଳ କୋଠା, ଭୂତଳ କୋଠା ସହ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ। ପରିତ୍ୟକ୍ତ ଅମାର ଘର ତଳେ ତିନି ମହଲା କୋଠା ସନ୍ଦେହ। ଭୂତଳ କୋଠାର କୋଠରୀକୁ ନେଇ ବଢ଼ିଲା ସସ୍ପେନ୍ସ। ରୂପାଇଟା ଜବତକୁ ନେଇ ଚର୍ଚ୍ଚିତ ଏମାର ମଠ ଏବେ ଉଚ୍ଛେଦ ବେଳେ ବି ଚର୍ଚ୍ଚାରେ। କାରଣ ମଠର ଅମାର ଘର ଭାଙ୍ଗିବା ବେଳେ ପଦାକୁ ଆସିଛି ରହସ୍ୟମୟ ବହୁତଳ କୋଠା ଓ ସୁଡ଼ଙ୍ଗ। 60 ଫୁଟ ଉଚ୍ଚର ଅମାର ଘର ଭଙ୍ଗାଯିବା ପରେ ସନ୍ଧାନ ମିଳିଛି ଏକ ସୁଡ଼ଙ୍ଗର, ଯେଉଁଥିରୁ ଅନୁମାନ କରାଯାଉଛି ମାଟି ତଳେ ରହିଥିଲା ତିନି ମହଲା ଭୂତଳ କୋଠା। ସୁଡ଼ଙ୍ଗ ଭିତରେ କିଛି ଅନ୍ଧାରୁଆ କୋଠରୀ ରହିଛି, ଯାହା ବାଦୁଡ଼ି ବସା ଓ ମହୁଫେଣାରେ ଭର୍ତ୍ତି। ଭୂତଳ କୋଠରୀ ଓ ରହସ୍ୟମୟ ସୁଡ଼ଙ୍ଗ ଦେଖିବା ପାଇଁ ଲାଗିଯାଇଥିଲା ପ୍ରବଳ ଗହଳି। ବିଷାକ୍ତ ଜନ୍ତୁ ଥିବା ସନ୍ଦେହରେ ସର୍ଚ୍ଚ କରିଥିଲେ ସ୍ନେକ୍ ହେଲ୍ପଲାଇନର ତିନି ଜଣିଆ ସଦସ୍ୟ। ଅମାର ଘର ତଳେ ବହୁତଳ କୋଠା ପୂର୍ତ୍ତ ବିଭାଗକୁ କରିଛି ବିସ୍ମିତ।
ପ୍ରାୟ 10 ମିଟର ଗଭୀର ଅଛି, ଆଉ ଗୋଟେ ଗୋଟେ ୱାଲ୍ର ଥିକନେସ୍ ପ୍ରାୟ 2.5 ଫୁଟ 3 ଫୁଟ ଲେଖା ଅଛି। ସେତେବେଳେ ତ ଟେକ୍ନୋଲୋଜି ଏତେ ନଥିଲା। ସେ ତ ମହଲା ଦେଖାଯାଉନି, କିନ୍ତୁ ଯେଉଁ ମହଲାଟା ଅଛି ସେଇଟା ୟୁଜୁଆଲି ଏତେ ଉଚ୍ଚାର ଏଇ ପ୍ରକାର କନଷ୍ଟ୍ରକ୍ସନରେ ହେଇପାରିବା କଥା ନୁହଁ, କିନ୍ତୁ ହେଇଛି ସେ।
ସେମିତି କିଛି ସୁଡ଼ଙ୍ଗ ନୁହେଁ, ଏକୁ ସୁଡ଼ଙ୍ଗ କୁହାଯିବନି, ଗୋଟେ ବେସମେଣ୍ଟ ଷ୍ଟ୍ରକ୍ଚର ସେଟା ତାଙ୍କର।
କିନ୍ତୁ କନଷ୍ଟ୍ରକ୍ସନ ସାର୍ ବହୁତ ଷ୍ଟ୍ରଙ୍ଗ ବୋଲି।
ହଁ, କନଷ୍ଟ୍ରକ୍ସନ ଷ୍ଟ୍ରଙ୍ଗ, ବହୁତ ପୁରୁଣା ଘର, ଅନସେଫ୍ ଥିଲା, ତଥାପି ଡିମୋଲିସନ୍ ଚାଲିଛି।
ଭୂତଳ କୋଠାକୁ ନେଇ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ଯଦି ଏହି ଭୂତଳ କୋଠା ତିନି ମହଲା ବୋଲି କୁହାଯାଉଛି, ତେବେ ସେଥିରେ କେତେ କୋଠରୀ ରହିଛି? କୋଠରୀ ଗୁଡ଼ିକ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା? ସନ୍ଧାନ ମିଳିଥିବା ସୁଡ଼ଙ୍ଗ କାହିଁକି ରହିଥିଲା? ତଳେ ତିନି ମହଲା ଓ ଉପରେ ତିନି ମହଲା, ଏମିତି ଛଅ ମହଲା ଅମାର ଘର କେବେଠାରୁ ହୋଇଗଲା ପରିତ୍ୟକ୍ତ? ଏବେ ମଠର କର୍ମଚାରୀ କହିଛନ୍ତି, 1100 ମସିହାରୁ ରହିଛି ଏହି ଅମାର ଘର। ସେତେବେଳେ ଶହ ଶହ ଶଗଡ଼ରେ ବିଭିନ୍ନ ସ୍ଥାନରୁ ବୁହା ହୋଇ ଆସୁଥିଲା ଧାନ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ, ଯାହା ଭୂତଳ କୋଠରୀରେ ସଂରକ୍ଷଣ କରି ରଖାଯାଉଥିଲା। ଆବଶ୍ୟକ ବେଳେ ଖାଦ୍ୟଶସ୍ୟକୁ ସୁଡ଼ଙ୍ଗ ଦେଇ କଢ଼ାଯାଉଥିଲା। ଯେହେତୁ ଏହା ମଠର କୋଠି ଘର ଥିଲା, ତେଣୁ ଖମାର ଅନୁସାରେ ଏଠାରେ ଉଚ୍ଚ ଘର କରାଯାଇଥିଲା ବୋଲି କହିଛନ୍ତି ମଠ କର୍ମକର୍ତ୍ତା।
ନା, ଏଇଟା ଯେଉଁ ଜଙ୍ଗଲ ହେଇ ପଡ଼ିଛି, ଏଇଟା ଆଜ୍ଞା ହେଉଛି କୋଠି, ଧାନ କୋଠି। ସେଇଟା 2 ମହଲା 3 ମହଲା କୋଠା। ଏଇନେ ବର୍ତ୍ତମାନ ଚାରିପଟ ପାଚେରୀଟା ସିନା ଅଛି, ଚାରିପଟ ପାଚେରୀ ଦେହରେ ସବୁ ଘର ଦ୍ୱାର ସବୁ ଭାଜି ଯାଇଛି।
ଏମାର ମଠରେ କ'ଣ ଥିଲା, କ'ଣ ଅଛି, ୟା ରହସ୍ୟ କ'ଣ, ୟା ଭିତରେ ଯେଉଁ ସୁଡ଼ଙ୍ଗ ସବୁ ବାହାରୁଛି ସୁଡ଼ଙ୍ଗର ରହସ୍ୟ କ'ଣ, ଏସବୁର ନିହାତି ଭାବେ ତର୍ଜମା ସମାଧାନ ଆଉ ୟାର ରାସ୍ତା ଜଣାପଡ଼ିବ।
ଅମାର ଘର ସହ ଏଠାରେ ମଠର ଦୁଇ ପଟୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ସମ୍ମୁଖ ପଟେ ଲାଇବ୍ରେରୀର ଉପର ଛାତ ଭଙ୍ଗାଯାଇଥିବା ବେଳେ ପଛପଟ ଘରକୁ ଡୋଜର ଯୋଗେ ଭଙ୍ଗା ଚାଲିଛି। 2 ଏକର ଜମିରେ ଥିବା ଏହି ମଠର ସବୁ କୋଠାଗୁଡ଼ିକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ପରବର୍ତ୍ତୀ ସମୟରେ ମଠର ସଂସ୍କୃତିକୁ ପୁନରୁଦ୍ଧାର କରାଯାଇ ନୂଆ ରୂପରେ ଗଢ଼ାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମଠକୁ ଚଲାଇବା ପାଇଁ ସେ ପର୍ପଜ୍ ହେଇଥିବ ମୋତେ ଲାଗୁଛି। ସେଠା ବି କଷ୍ଟ ହେଉଥିଲା ଯେଉଁ ଆମେ ଇଣ୍ଟରାକ୍ସନ୍ କଲୁ ଭେରିୟସ୍ ମଠ ସାଙ୍ଗରେ, ତ ରିହାବିଲିଟେସନ୍ କରିବୁ, ତାଙ୍କର ଭଲର ଇନକମ୍ ଆସିବ, ତାଙ୍କର ରହିବାର ବ୍ୟବସ୍ଥା ଭଲ ହେବ और ଡେଟି ଯେଉଁ ମେନ୍ ପୀଠ ଅଛି, ଗାଦି ଅଛି, ସେଠା ସମସ୍ତ ଲୋକ ଫିଲ୍ କରିପାରିବେ, ଏକ ଏକ୍ସପିରିଏନ୍ସ ନେଇପାରିବେ, ସେଟାକୁ ବହୁତ ସୁନ୍ଦର ଡେଭଲପ୍ କରିବୁ।
ସେଥିରେ ବହୁ ଲୋକ ଓଡ଼ିଶାରେ ନଅଙ୍କ ପଡ଼ିଲେ ଏମାର ମଠ ଚଳି ଦେଉଥିଲା ଏବଂ ବିଶେଷ ଭାବରେ ତାଙ୍କର ଅବଦାନ ହେଉଛି ଆପଣଙ୍କର ପୁରୀରେ ଯେଉଁ ଗଦାଧର ହାଇସ୍କୁଲ ଏବଂ ଏବେ ଯେଉଁ ଶ୍ରୀ ଆମର ବଡ଼ଦାଣ୍ଡରେ ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି, ସେ ତାଙ୍କର ଦାନ। ତେଣୁ ସେ ସମୟରେ ସେ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଦୀର୍ଘ ଦିନ ଧରିକି ଚଳେଇଛନ୍ତି ଅଭାବ ଅସୁବିଧା ବେଳେ, ଏହା ମଧ୍ୟ ଆମେ ଇତିହାସ ଜାଣିଛୁ।
ରଘୁନନ୍ଦନ ଲାଇବ୍ରେରୀର ମୂଲ୍ୟବାନ ପୁସ୍ତକଗୁଡ଼ିକୁ ସଂରକ୍ଷିତ କରି ରଖାଯାଇଥିବା ବେଳେ ମଠ ଉଚ୍ଛେଦ ପୂର୍ବରୁ ବିସ୍ଥାପିତ ଲୋକଙ୍କୁ ଥଇଥାନ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ବମ୍ଫକୁଦ ନକଲି ଖାଇବା ତେଲ କାରଖାନାର କନେକ୍ସନ ଥିଲା ପଶ୍ଚିମବଙ୍ଗ ରାଜସ୍ଥାନ ସହ। ରାଜସ୍ଥାନରୁ ଅପମିଶ୍ରିତ ତେଲ ଆଣି ସେଥିରେ କେମିକାଲ ମିଶାଇ ଖାଇବା ତେଲ ତିଆରି କରାଯାଉଥିଲା ବମ୍ଫକୁଦ ଫ୍ୟାକ୍ଟ୍ରିରେ।
ଫ୍ୟାକ୍ଟ୍ରି ମାଲିକ ଜଗୁ ସାହୁଙ୍କୁ ଜେରା ପରେ ପଦାକୁ ଆସିଛି ଏସବୁ ତଥ୍ୟ। ଜଗୁଙ୍କର ଆଉ କାହା ସହ ଅଛି କନେକ୍ସନ, କେଉଁମାନେ ତାଙ୍କୁ ଦେଖାଇଛନ୍ତି ଅନୁଗ୍ରହ, ଏବେ ସେ ଦିଗରେ ଖୋଳତାଡ଼ ଆରମ୍ଭ କରିଛି କଟକ ସଦର ଥାନା ପୋଲିସ।
ନକଲି ତେଲର ଅସଲି ଚେହେରା ଖୋଲୁଛି ବମ୍ଫକୁଦ ଭେଜାଲ ତେଲ ଫ୍ୟାକ୍ଟ୍ରିର କନେକ୍ସନ। ପଶ୍ଚିମବଙ୍ଗ ସହ ରାଜସ୍ଥାନରୁ ଆସୁଥିଲା ଅପମିଶ୍ରିତ ତେଲ। ଫିଟୁଛି ଫ୍ୟାକ୍ଟ୍ରି ମାଲିକ ଜଗୁ ସାହୁର ବଡ଼ ଗୁମର। ତେଲ ନାଁରେ ଲୋକଙ୍କୁ ବିଷ ବିକ୍ରି କରୁଥିଲେ ବ୍ୟବସାୟୀ ଜଗୁ ସାହୁ। 9ଟି ଜିଲ୍ଲାର ଲୋକଙ୍କ ଜୀବନ ସହ ଖେଳୁଥିଲା ଖେଳ। କେବଳ ପଶ୍ଚିମବଙ୍ଗ ନୁହେଁ, ରାଜସ୍ଥାନରୁ ମଧ୍ୟ ଆମଦାନୀ କରୁଥିଲେ ଅପମିଶ୍ରିତ ତେଲ। ବମ୍ଫକୁଦ ଫ୍ୟାକ୍ଟ୍ରିରେ ଅପମିଶ୍ରିତ ତେଲରେ ବିଭିନ୍ନ କେମିକାଲ ମିଶାଇ ପ୍ରସ୍ତୁତ କରୁଥିଲେ ଖାଇବା ତେଲ। ଆଉ ସେ ଦୂଷିତ ତେଲକୁ ଚିକିମିକିଆ ପ୍ୟାକେଟରେ ପୁରାଇ ରାଜ୍ୟର ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଡିଷ୍ଟ୍ରିବ୍ୟୁଟରମାନଙ୍କୁ ପଠାଉଥିଲେ। ଜଗୁ ଫ୍ୟାକ୍ଟ୍ରି ମ୍ୟାନେଜର ବିଜୟ ଷଡ଼ଙ୍ଗୀଙ୍କୁ ଜେରା ପରେ ପୋଲିସ ହାତରେ ଲାଗିଛି ଏସବୁ ତଥ୍ୟ।
ତାଙ୍କର ଯେଉଁ ଆମେ ରେଡ୍ କରିଥିଲୁ, ସେ ଲୋକ ତ ଧରାଯାଇଛନ୍ତି। ତାଙ୍କର ଯେଉଁ ଆଣୁଥିଲେ ସେମାନେ ରାଜସ୍ଥାନରୁ ୱେଷ୍ଟବେଙ୍ଗଲ ହଳଦିଆ ସାଇଡ଼ରୁ ତେଲ ଆଣୁଥିଲେ। ଆଉ ଏଠି ଆମର ବିଭିନ୍ନ ଜାଗାରେ ଗୋପରେ ହେଇଗଲା, ଏ ଢେଙ୍କାନାଳରେ ହେଇଗଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ଏରିଆରେ ସେମାନେ ସପ୍ଲାଇ ଦେଉଥିଲେ। और ବି ତାଙ୍କର ତନାଘନା ଚାଲୁଛି, ଆମର ତଦନ୍ତ ଚାଲୁଛି। ଏବେ ଗୋଟେ ଆଉ ତାଙ୍କର ଗୋଦାମ ଅଛି, ସେ ଗୋଦାମକୁ ବି ଆମର ଲୋକ ଯାଉଛନ୍ତି, ସେ ବି ରେଡ୍ କରିବେ, ସେଠି ବି ଚେକ୍ କରିବେ। ଯଦି ସେଠି ବି ଇଲିଗାଲ କିଛି ଥିବ, ସେ ବି ସିଜ୍ କରିବେ।
ପ୍ରଶ୍ନ ଉଠୁଛି, ଛୋଟ ମୋଟ ବ୍ୟବସାୟୀ ଭୁଲ କଲେ ତୁରନ୍ତ ଦଣ୍ଡିତ କରୁଥିବା ଯୋଗାଣ ବିଭାଗ କେମିତି ଜାଣିପାରିଲାନି ଏହି ଭେଜାଲ ତେଲ କାରଖାନାକୁ? ବ୍ୟସ୍ତବହୁଳ କଟକ ଭୁବନେଶ୍ୱର ଏନ୍ଏଚ୍ କଡ଼ରେ 12 ବର୍ଷ ଧରି ଏଭଳି ଏକ ବିଷ କାରଖାନା ଚାଲୁଥିଲେ ବି କେମିତି ପ୍ରଶାସନକୁ ମିଳିପାରିନଥିଲା ସୁରାଗ? ଖାଇବା ତେଲରେ ଅପମିଶ୍ରଣ କେତେ ସାଂଘାତିକ, ଏହାକୁ କେମିତି ଅଣଦେଖା କରୁଥିଲା ପ୍ରଶାସନ? ଏବେ ଏହି ଫ୍ୟାକ୍ଟ୍ରିର ଗୁମର ଖୋଲିବା ପରେ ଜିଲ୍ଲାପାଳ କହିଛନ୍ତି, ଏହି ନକଲି କାରବାରରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ଖୋଳତାଡ଼ ଚାଲିଛି। ସମସ୍ତଙ୍କ ବିରୋଧରେ ହେବ ଆକ୍ସନ। ଏହାଛଡ଼ା ଏଭଳି ନକଲି ଫ୍ୟାକ୍ଟ୍ରି କାଳେ ଅନ୍ୟ କେଉଁଠି ଥିବ, ସେଥିପାଇଁ ବିଭିନ୍ନ ସ୍ଥାନରେ ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁମାନେ ଅପମିଶ୍ରିତ ପଦାର୍ଥ ବିକ୍ରୟ କରୁଛନ୍ତି କିମ୍ବା ତାଙ୍କୁ ସହାୟତା କରୁଛନ୍ତି, ତାଙ୍କ ଜିନିଷ ଟ୍ରାନ୍ସପୋର୍ଟ ହେଉଛି, ଏ ସମସ୍ତଙ୍କୁ ଆମେ ଦାୟୀ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଗୋଟାଏ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗୋଟେ ମଧ୍ୟ ପ୍ରସ୍ତୁତ କରୁ। ସେମାନେ ସବୁ ବିଭିନ୍ନ ଜାଗାକୁ ଯାଇକି ସବୁ ତନଖି କରିବେ। ଯେଉଁ ଲୋକ ଏଭଳି କାର୍ଯ୍ୟ କରୁଥିବ, ତାଙ୍କୁ ଷ୍ଟ୍ରଙ୍ଗ ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫ୍ୟାକ୍ଟ୍ରି ମାଲିକ ଜଗୁ ସାହୁଙ୍କର ଆଉ କାହା ସହ ରହିଥିଲା କନେକ୍ସନ? ନକଲି ତେଲ ଫ୍ୟାକ୍ଟ୍ରି ପାଇଁ କେଉଁମାନଙ୍କ ଠାରୁ ଅନୁଗ୍ରହ ପାଇଛନ୍ତି ଜଗୁ? ମାଲଗୋଦାମର କୌଣସି ବ୍ୟବସାୟୀଙ୍କ ସହ ଜଗୁଙ୍କର ଲିଙ୍କ ରହିଛି କି ନାହିଁ, ଏସବୁ ଦିଗରେ ଏବେ ତଦନ୍ତ ଆରମ୍ଭ କରିଛି କଟକ ସଦର ଥାନା ପୋଲିସ। ମାଲଗୋଦାମରେ କରିଛି ରେଡ୍। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜନ୍ମ ମାଟିକୁ ଫେରିବେ ଜଗା କାଳିଆ। 6 ତାରିଖରେ ଦିଲ୍ଲୀ ଏମ୍ସ ଛାଡ଼ି ଓଡ଼ିଶା ଆସିବେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଏବଂ 7 ତାରିଖ ପୂର୍ବାହ୍ନରେ କଟକରେ ପହଞ୍ଚି ସିଧା ଯିବେ ବଡ଼ ମେଡିକାଲ। ଜଗା କାଳିଆଙ୍କ ସହ ଓଡ଼ିଶା ଆସୁଛନ୍ତି 6 ଜଣିଆ ଡାକ୍ତରୀ ଟିମ୍। ଜଗା କାଳିଆଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତେବେ ଏମ୍ସରୁ ଡିସଚାର୍ଜ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏସ୍ସିବି ଅଧୀକ୍ଷକ।
ବାହୁଡ଼ିବେ ଜଗା କାଳିଆ। ଦୁର୍ଗମ କନ୍ଧମାଳ ଜିଲ୍ଲା ମଳିପଡ଼ାର ଯୋଡ଼ାମୁଣ୍ଡ ଅଲଗା ଶିଶୁ ଜଗା କାଳିଆ ଦୀର୍ଘ 2 ବର୍ଷ ଦିଲ୍ଲୀ ଏମ୍ସରେ ଚିକିତ୍ସା ପରେ ଜନ୍ମମାଟିକୁ ଫେରିବା ନେଇ ସରିଛି ସମସ୍ତ ପ୍ରସ୍ତୁତି। ସେପ୍ଟେମ୍ବର 6ରେ ବାପା ମାଙ୍କ ସହ ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସ ଯୋଗେ ଓଡ଼ିଶା ଆସିବେ ଦୁଇ ଭାଇ। ଜଗା କାଳିଆଙ୍କ ସହ ଓଡ଼ିଶା ଆସିବେ 6 ଜଣିଆ ଡାକ୍ତରୀ ଟିମ୍। 7 ତାରିଖ ପୂର୍ବାହ୍ନରେ ସେମାନେ କଟକରେ ପହଞ୍ଚିବେ ଏବଂ ସେଠାରୁ ସିଧା ବଡ଼ ମେଡିକାଲ ଯିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଫାଷ୍ଟ ଏସି ଭୁବନେଶ୍ୱର ରାଜଧାନୀ ଟ୍ରେନ୍ ଅନ୍ 6ଥରେ ଜଗା ବଳିଆ ଆସୁଛନ୍ତି ଓଡ଼ିଶା ଏବଂ ତାଙ୍କ ସାଙ୍ଗରେ doctor Deepak Gupta, doctor Rath, doctor Kumar Denial, all from AIIMS ଏବଂ ବି କନୱାର, ଫାଦର, ମଦର ଜଗା ବଳିଆ ଏ ସମସ୍ତେ ତାଙ୍କ ସାଙ୍ଗେ ଆସିବେ। 7 ତାରିଖ ଦିନ କଟକରେ ପହଞ୍ଚିବେ।
ଡାକ୍ତର ଦୀପକ ଗୁପ୍ତାଙ୍କ ନେତୃତ୍ୱରେ ଆସିବାକୁ ଥିବା ଟିମ୍ରେ ଦିଲ୍ଲୀ ଏମ୍ସର 4 ଜଣ ଡାକ୍ତର ଓ ଏସ୍ସିବିର 2 ଜଣ ଡାକ୍ତର ରହିବେ। ସେମାନଙ୍କ ସହ ଓଡ଼ିଶା ଭବନର ଜଣେ କର୍ମଚାରୀ ମଧ୍ୟ ଆସିବେ। ଓଡ଼ିଶା ଫେରିବା ପରେ ଏକ ଡାକ୍ତରୀ ଟିମ୍ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାର ନିୟମିତ ପରୀକ୍ଷା କରିବା ସହ ସେମାନଙ୍କ ପରାମର୍ଶ ଅନୁସାରେ ଜଗା କାଳିଆଙ୍କ ଚିକିତ୍ସା ଆରମ୍ଭ ହେବ। ଅନ୍ୟପକ୍ଷରେ ଜଗା କାଳିଆଙ୍କ ଏମ୍ସରୁ ଡିସଚାର୍ଜକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏସ୍ସିବି ଅଧୀକ୍ଷକ। ସେ କହିଛନ୍ତି, ଏସ୍ସିବି ଠାରୁ ଏମ୍ସରେ ଉନ୍ନତ ଚିକିତ୍ସା ଉପଲବ୍ଧ ହେଉଛି। ଏହା ସତ୍ତ୍ୱେ ସେମାନଙ୍କୁ ଏସ୍ସିବି ପଠାଯାଉଛି। ତଥାପି ଦୁଇ ଭାଇଙ୍କ ଚିକିତ୍ସା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯିବ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ।
ଗୋଟିଏ ଟିମ୍ ମଧ୍ୟ କରାହେଇଛି କିଭଳି ଭାବରେ ତାଙ୍କର ଚିକିତ୍ସା ହେବ। ତେଣୁ ଆଗରୁ ମୁଁ କହିଥିଲି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ତାଙ୍କର ଚିକିତ୍ସା ପାଇଁ। ଯାହା ଦରକାର, that is a technical subject, ଯାହା ଡକ୍ଟରମାନେ ଫିଲ୍ କରିବେ। SCB is the most ବଢ଼ିଆ, ଆମର ସବୁଥିରୁ ଓଡ଼ିଶାରେ, ଭାରତବର୍ଷରେ ମୁଁ କହିବି ନର୍ଥ ଇଷ୍ଟ ଗୋଟେ ଭଲ ମେଡ଼ିକାଲ ହସ୍ପିଟାଲ ଏବଂ କଲେଜ। ତେଣୁ ଯାହା ଦରକାର ଜଗା ବଳିଆଙ୍କ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛି।
ଆମର ଯେତିକି ଫାସିଲିଟିଜ୍ ଅଛି, ତାରି ଭିତରେ, ସେଇ ଲିମିଟ୍ ଭିତରେ ଯେତିକି କରିହେବ ଡେଫିନେଟଲି ଆମେ ଚେଷ୍ଟା କରିବୁ। କାହିଁକି ନା ତାର ଅପରେସନଟା ଗୋଟେ ବିରଳ ଅପରେସନ୍। ସିଏ ଓଡ଼ିଶାବାସୀ ଜଣେ, ଓଡ଼ିଶାରୁ ଗୋଟେ ଦରିଦ୍ର ପରିବାରରୁ ଯାଇଛି। ଯାହା ହଉ ସରକାରଙ୍କ ସହାୟତାରୁ ଏତେ ବାଟ ଆସିଛି, ବଞ୍ଚି ରହିଛନ୍ତି, ଚାଲିଛି। ତେଣୁ ଯେତେବେଳେ ସମସ୍ତେ ସହାୟତାର ହାତ ବଢ଼େଇଛନ୍ତି, ଆମେ କାହିଁ ହାତ ବଢ଼େଇବାକୁ ପଛେଇବୁ?
2017 ଅକ୍ଟୋବରରେ ଦୀର୍ଘ 21 ଘଣ୍ଟାର ଅସ୍ତ୍ରୋପଚାର ପରେ ଅଲଗା ହୋଇଥିଲେ ଜଗା କାଳିଆ। ଦିଲ୍ଲୀ ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଥିଲେ ଚିକିତ୍ସା। ଓଡ଼ିଶା ଫେରିବା ପରେ ଜଗା କାଳିଆଙ୍କ ଚିକିତ୍ସା ପାଇଁ ଏସ୍ସିବିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୁଇ ଭାଇଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପଲିଥିନ୍ ପ୍ରହସନ ସେଗମେଣ୍ଟରେ ଆଜି ଆସନ୍ତୁ ଦେଖିବା ବ୍ରହ୍ମପୁର ସହରର ସ୍ଥିତି। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁରରେ କେତେ ଲାଗୁ ହୋଇଛି ପଲିଥିନ୍ କଟକଣା ଆଉ କେତେ ସଚେତନ ହୋଇଛନ୍ତି ସାଧାରଣ ଜନତା, ଦେଖନ୍ତୁ ଏହି ରିପୋର୍ଟ।
ବ୍ରହ୍ମପୁର ସହରରେ ପଲିଥିନ୍ ବ୍ୟବହାର କମିଯାଇଛି। ନିୟମ ଲାଗୁ ହେବା ପରେ ଲୋକେ ପୁରୁଣା ଅଭ୍ୟାସ ଛାଡ଼ିଲେଣି। ଏକଥା ଆମେ କହୁନୁ, କହୁଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ତାଙ୍କ କହିବା କଥା, ପ୍ରଶାସନ ଲୋକଙ୍କୁ ସଚେତନ କରିବା ସହ ଜୋରିମାନା ମଧ୍ୟ ଆଦାୟ କରୁଛି। ଏହା ଭିତରେ 6 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ଆଦାୟ ସହ 15ଟି ଦୋକାନକୁ ସାମୟିକ ଭାବେ ସିଲ୍ କରାଯାଇଥିଲା।
ଆମର ଅଛି ଅଲରେଡ଼ି ଆମ ଅବଭ୍ 6 ଲାଖ ଆମ ଫାଇନ୍ କଲୁ ଅଲଗା ଅଲଗା ସୋର୍ସେସ୍ କରିକି, 1000, 2000 କରିକି। ତ ଆଣ୍ଡ ସିଜର ଅଫ୍ ପଲିଥିନ୍ ଯେଉଁ ଅଛି, କିଛି ଆମ ପାଖାପାଖି 15ଟା ଦୋକାନ ବି ସିଲ୍ କଲୁ ଫର୍ ଲିମିଟେଡ୍ ପିରିୟଡ଼। ତ ସେଇ ନେଇକି ଷ୍ଟ୍ରଙ୍ଗ ମେସେଜ ଗଲା, now it has come under control.
ମହାନଗର ନିଗମ ପ୍ରଶାସନର ଦୃଢ଼ୋକ୍ତି କେତେ ସତ, ତାର ଅସଲ ଚିତ୍ର ଦେଖନ୍ତୁ। ଏହା ହେଉଛି ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ଅଞ୍ଚଳ। ଏହାର ଆଖପାଖରେ ରହିଛି ପରିବା ମାର୍କେଟ, ମାଛ ମାର୍କେଟ ଓ ଗ୍ରସରୀ ପଟି। ରାସ୍ତାକଡ଼ ଅଧିକାଂଶ ଦୋକାନରେ ଖୁଲମ ଖୋଲା ଚାଲିଛି ପଲିଥିନ୍ ବ୍ୟବହାର। ଲୋକମାନେ ବି ବେଧଡ଼କ ପଲିଥିନ୍ ବ୍ୟବହାର କରୁଛନ୍ତି। କାହିଁକି ସେମାନେ ପଲିଥିନ୍ କଟକଣା ମାନୁନାହାନ୍ତି ପଚାରିଲେ ଉତ୍ତର କ'ଣ ମିଳୁଛି ଶୁଣନ୍ତୁ।
ବ୍ରହ୍ମପୁର ଆମର ମ୍ୟୁନିସିପାଲିଟି ବେଶୀ ଷ୍ଟ୍ରିକ୍ଟ କରି ଆମର ଅଳ୍ପ ଦିନରେ ବେଶୀ ଦିନ ବେଶୀ ବନ୍ଦ କଲେ, ପୁଣି ଆଉ ଥରେ ଷ୍ଟାର୍ଟ କଲେ। କମ୍ପାନୀ ବନ୍ଦ କରୁନାହାନ୍ତି। ଆମର ଛୋଟିଆ ମୋଟିଆ ଲୋକମାନଙ୍କୁ ଧରିକି ଏ ଯାହା ସବୁ ପଲିଥିନ୍ ବ୍ୟାନ୍ କରୁଛନ୍ତି। କମ୍ପାନୀ ଫାଷ୍ଟ ବନ୍ଦ କଲେ ଆମର ଅଟୋମେଟିକ୍ ବନ୍ଦ ହେଇଯିବ ସବୁ କିଛି।
ସାର୍ କହିଥିଲେ ତ ଯେଉଁଟା ହ୍ୟାଣ୍ଡେଲ୍ ଥିବାର ପଲିଥିନ୍ ହିଁ ୟୁଜ୍ ହେବନି ବୋଲି, ଆଉ ଯେଉଁଟା ଏତା ସବୁ ହେଇପାରିବ ବୋଲି। ଏତା ବନ୍ଦ ହେଲେ କମ୍ପାନୀ ବନ୍ଦ କରିବାର ଅଛି, ଆମେ କିଛି କରିପାରିବାନି।
ରାଜ୍ୟ ସରକାରଙ୍କ ପଲିଥିନ୍ କଟକଣାର ବହୁ ଆଗରୁ ସହରରେ ପଲିଥିନ୍ ପ୍ରଦୂଷଣ ରୋକିବା ନେଇ ସଚେତନତା ସୃଷ୍ଟି କରିଆସୁଛନ୍ତି ଜଣେ ସମାଜସେବୀ ସୁଧୀର ରାଉତ। ତାଙ୍କ କହିବା କଥା, ପଲିଥିନ୍ ନିୟମ ଲାଗୁ ହେବା ପରେ ଲୋକେ ଟିକିଏ ସଚେତନ ହୋଇଛନ୍ତି ସତ, କିନ୍ତୁ ସମସ୍ତେ ନୁହନ୍ତି। ଶିକ୍ଷିତ ଶ୍ରେଣୀର ଲୋକେ ଅଧିକ ପଲିଥିନ୍ ବ୍ୟବହାର କରୁଛନ୍ତି। ଏ ଦିଗରେ ପ୍ରଶାସନକୁ ଆହୁରି କଠୋର ଆଭିମୁଖ୍ୟ ଆପଣାଇବା ଦରକାର।
ଯେଉଁମାନେ ସଚେତନ ଲୋକ ସେମାନେ ହିଁ ପଲିଥିନ୍ ବ୍ୟବହାର କରୁଛନ୍ତି। ଅସଚେତନ ଲୋକ ଯେଉଁମାନେ, ଯାହାକୁ ଆମେ ସାଧାରଣତଃ କହୁଛେ not show elite people, ଯେଉଁଟା ମାନେ ବହୁତ ଉଚ୍ଚ ବର୍ଗର ଲୋକ ନୁହେଁ, ସେମାନେ ସମସ୍ତେ ବ୍ୟାଗ୍ ଧରିଛନ୍ତି। ସରକାର ଏହାକୁ ନିଷ୍ଠାର ସହିତ ପାଳନ କରିବାର ଅଛି। ଆପଣ ଆଡ଼ମିନିଷ୍ଟ୍ରେସନ ନିଷ୍ଠାର ସହିତ ପାଳନ କରିବେ, ତାହେଲେ ହିଁ ପଲିଥିନ୍ ବ୍ୟାନ୍ଟା ସକ୍ସେସଫୁଲ୍ ହେଇପାରିବ।
ପ୍ରଶାସନ କେବଳ ଖାଉଟି କି ବ୍ୟବସାୟୀଙ୍କ ଉପରେ ଆଖି ରଖିଲେ ହେବନି, ପଲିଥିନ୍ ପ୍ରସ୍ତୁତକାରୀ ସଂସ୍ଥା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। Bureau report, News 18 Odia.
Cargo ship ମାଲିକଙ୍କୁ ନୋଟିସ୍। ଚିଲିକାର ରାଜହଂସରେ ମାଲେସିଆ ଜାହାଜ ଲାଗିବା ଘଟଣାରେ କାର୍ଗୋସିପ୍ ମାଲିକଙ୍କୁ ନୋଟିସ୍ ଜାରି କରିଛି ପୁରୀ ଜିଲ୍ଲା ପ୍ରଶାସନ। 7 ଦିନରେ କଣ୍ଟେନର ଏବଂ ଜାହାଜ ନେବା ପାଇଁ ସମ୍ପୃକ୍ତ ଜାହାଜ କମ୍ପାନୀ ଲର୍ଡ ବ୍ଲୁଟେକ୍ ପ୍ରାଇଭେଟ ଲିମିଟେଡ୍ର ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ମାଲେସିଆର ପଣ୍ୟବାହୀ ଜାହାଜ ଜିନହୁଆରୁ ତେଲ କଢ଼ା ଜାରି ରହିଛି। ଜାହାଜ ଭିତରେ ଥିବା ପ୍ରାୟ 13,000 ଲିଟର ତେଲ ନିଷ୍କାସନ ପାଇଁ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। କମ୍ପାନୀର 6ରୁ 7 ଜଣ କର୍ମଚାରୀ ଏହି କାମରେ ନିୟୋଜିତ ଅଛନ୍ତି। ପ୍ଲାଷ୍ଟିକ୍ ବ୍ୟାରେଲରେ ସଂଗୃହୀତ ତେଲକୁ ଲଞ୍ଚ କିମ୍ବା ଡଙ୍ଗା ମାଧ୍ୟମରେ ଚିଲିକା ଭିତର ଦେଇ ସାତପଡ଼ା ନିଆଯିବ। ସାତପଡ଼ାରେ ରହିଥିବା ପ୍ରାୟ 10,000 ଲିଟର କ୍ଷମତା ବିଶିଷ୍ଟ ଏକ ବଡ଼ ଟ୍ୟାଙ୍କରରେ ଏହି ତେଲ ଷ୍ଟୋର କରାଯିବ। ତେଲ ନିଷ୍କାସନ ସରିଯିବା ପରେ ଜାହାଜକୁ ଟାଣି ନେଇଯିବା ଲାଗି ଆଉ ଏକ ଟଗ୍ ଇଞ୍ଜିନ୍ ଚିଲିକା ଉପକୂଳକୁ ଆସିବ। 2-3 ଦିନ ମଧ୍ୟରେ ତେଲ ନିଷ୍କାସନ ପ୍ରକ୍ରିୟା ସରିଯିବା ପରେ ତେଲକୁ ବିଶାଖାପାଟଣା ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାଲେସିଆର ତାଙ୍କର ଯେଉଁ କମ୍ପାନୀ ଅଛି, ସେ କମ୍ପାନୀକୁ ଷ୍ଟ୍ରିକ୍ଟ ଲାଙ୍ଗୁଏଜରେ ଚିଠି ଲେଖିଛୁ କି ଇମିଡ଼ିଏଟଲି ଅଏଲ୍ ଏକ୍ସଟ୍ରାକ୍ସନ୍ ଇମିଡ଼ିଏଟଲି କରନ୍ତୁ। और ମୋର ଯେଉଁ ଆଜିର ରିପୋର୍ଟ ଅଛି, କାଲି ଅଲମୋଷ୍ଟ 200 ମିଟର और 700 ମିଟର ଇନଫ୍ୟାକ୍ଟ ବଡ଼ ପାଇପ୍ ସେ ପକାଇଛନ୍ତି और ସେ ତାଙ୍କର କଣ୍ଟେନରରେ ସେ ତେଲକୁ ଆଜି ଏକ୍ସଟ୍ରାକ୍ଟ କରିବା ଷ୍ଟାର୍ଟ କରିଛନ୍ତି। ମୋର ବିଶ୍ୱାସ 2-3 ଦିନ ଭିତରେ ସେ ୱେଦର ଠିକ୍ ରହିଲେ ସେ ତେଲ।
ମୁଁ ଫିଟ୍ ତ ଇଣ୍ଡିଆ ଫିଟ୍, ଏହି ସ୍ଲୋଗାନ ସହ ଜାତୀୟ କ୍ରୀଡ଼ା ଦିବସର ଆରମ୍ଭ ହୋଇଛି ଫିଟ୍ ଇଣ୍ଡିଆ ମୁଭମେଣ୍ଟ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସାହସିକତା ଏବଂ ସମାଜସେବା ପାଇଁ ଆଜି 8 ଜଣଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ 17 ବର୍ଷରୁ କମ୍ ମହିଳା ହକି ବିଶ୍ୱକପ୍ ମ୍ୟାଚ୍ ଆୟୋଜନ ଆଶା ଉଜ୍ଜ୍ୱଳ ଥିବା ନବୀନ ପଟ୍ଟନାୟକ କହିଛନ୍ତି।
ମୁଁ ଫିଟ୍ ତ ଇଣ୍ଡିଆ ଫିଟ୍, ଆରମ୍ଭ ହୋଇଛି ଫିଟ୍ ଇଣ୍ଡିଆ ଅଭିଯାନ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫିଟନେସ୍ ଆମ ଜୀବନର ଅଭିନ୍ନ ଅଙ୍ଗ ଏବଂ ନୂଆ ଭାରତ ଲାଗି ଫିଟ୍ ପାଇଁ ଇଣ୍ଡିଆ ଅଭିଯାନ। ତେଣୁ ଆମକୁ ସ୍ୱାର୍ଥ ଭାବନାରୁ ସ୍ୱାସ୍ଥ୍ୟ ଭାବନାକୁ ଯିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବହୁ ଦେଶ ଫିଟନେସକୁ ନେଇ ବଡ଼ ବଡ଼ ଅଭିଯାନ ଚଳାଇଛନ୍ତି, ହେଲେ ଆଜିର ଦିନରେ ଆମେ ଚାଲୁଛେ କମ୍ କିନ୍ତୁ ଗଣୁଛେ ଅଧିକ। ଆମେ କେତେ ପାଦ ଚାଲୁଛେ ତାର ହିସାବ ମୋବାଇଲରେ ରଖୁଛେ, ହେଲେ ଫିଟନେସରେ ଜିରୋ ଇନଭେଷ୍ଟମେଣ୍ଟ କରି 100% ରିଟର୍ଣ୍ଣ ମିଳିଥାଏ। ତେଣୁ ଫିଟନେସ୍ ଜନ ଆନ୍ଦୋଳନରେ ପରିଣତ ହେବା ଉଚିତ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
और अब स्थिति क्या है? टेक्नोलॉजी ने हमारी ये हालत कर दी है कि हम चलते कम है और वही टेक्नोलॉजी हमें गिन गिन के बताती है कि आज आप इतने स्टेप्स चले, अभी 5000 स्टेप नहीं हुए, 2000 स्टेप नहीं हुए, और हम मोबाइल देखते रहते हैं।
ସେପଟେ ଜାତୀୟ କ୍ରୀଡ଼ା ଦିବସରେ ସାହସିକତା ଓ ସମାଜ ସେବା ପାଇଁ 8 ଜଣଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୟଦେବ ଭବନରେ ଅନୁଷ୍ଠିତ ସମାରୋହରେ ଅନୁଗୁଳ ଘଣ୍ଟପଡ଼ା ନୋଡାଲ ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ରୀ ଶ୍ରୀମତୀ ବଦ୍ରାଙ୍କୁ ବିଜୁ ପଟ୍ଟନାୟକ ସାହସିକତା ସମ୍ମାନରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କୁ 2 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଛି। ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ସେପଟେ କ୍ରୀଡ଼ାର ପ୍ରୋତ୍ସାହନ ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଛି ପୁରସ୍କାର। ସମାଜସେବା ପାଇଁ ଭଦ୍ରକର ରାଧାକାନ୍ତ ତ୍ରିପାଠୀ, ପୁରୀର ବଦ୍ରି ମିଶ୍ର, ନୂଆପଡ଼ାର ମହେନ୍ଦ୍ର କୁମାର ଯୋଶୀ, କୋରାପୁଟର କାମାକ୍ଷା ପ୍ରସାଦ ମାଝୀ, ବଲାଙ୍ଗୀରର ରାମନାରାୟଣ ଦାସ, କେନ୍ଦୁଝରର ଅବଦୁଲ ରହମାନ ଖାନଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 2019ର କିଛି ସଫଳ କ୍ରୀଡ଼ାବିତଙ୍କୁ ସମ୍ମାନିତ କରାଯାଇଛି।
We had also roped in several top sports training organizations to train our young talent in different sports like athletics, football, tennis, badminton and other sports. I appeal to our emerging talent to stay dedicated and strive hard to excel in the highest level of competition.
ମୁଁ ଆଉ ମୋ ସାଙ୍ଗ ଦିହେଁ ସ୍କୁଲରୁ ଆସୁଥିଲୁ। ସ୍କୁଲରୁ ଆସିଲା ବେଳକୁ ଯେଉଁ ଟ୍ରେନ୍ ଛିଡ଼ା ହେଇଥିଲା, ଟ୍ରେନ୍ ଛିଡ଼ା ହେଇନା ମୁଁ ତାକୁ ପଚାରିଲି, ଆଉ ବୁଲିକି ଯିବା ନା ଗଳିଯିବା? ସେ କହିଲା ଗଳିଯିବା। ସେତେବେଳକୁ ମୁଁ ଗଳି ସାରିଥିଲି। ସେ ଯେତେବେଳେ ପଛରେ ଗଳୁଥିଲା, ସେତେବେଳକୁ ତା ଡ୍ରେସ୍ଟା ଲାଗିଗଲା। ମୁଁ ଭାବିଲି ପିଠିରେ ଭୁଇନା ନେଇଯିବେ। ପିଠିରେ ମୁଁ ଭୁଇନା ନେଇଗଲି।
ଭୁବନେଶ୍ୱର ଏବେ ଦେଶର କ୍ରୀଡ଼ା ରାଜଧାନୀ। ଏସିଆ ଆଥଲେଟିକ୍ସ ଚାମ୍ପିଅନସିପ୍, ହକି ବିଶ୍ୱକପ୍, ପୁରୁଷ ହକି ବିଶ୍ୱ ଲିଗ୍ ପରେ 17 ବର୍ଷରୁ କମ୍ ମହିଳା ହକି ବିଶ୍ୱକପ୍ କ୍ରୀଡ଼ା ଆୟୋଜନ ଆଶା ଉଜ୍ଜଳ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଜାତୀୟ କ୍ରୀଡ଼ା ଦିବସ। ଏ ଅବସରରେ ନୂଆଦିଲ୍ଲୀରେ ପ୍ରଦାନ କରାଯାଇଛି ଜାତୀୟ କ୍ରୀଡ଼ା ପୁରସ୍କାର। ଓଡ଼ିଶାର ପାରା ଅଲିମ୍ପିକ୍ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ମିଳିଛି ଅର୍ଜୁନ ପୁରସ୍କାର।
चैंपियनशिप 2017 में कांस्य पदक एकल, बीडब्ल्यूएफ एशियाई पैरा बैडमिंटन चैंपियनशिप 2016 में कांस्य पदक एकल, बीडब्ल्यूएफ एशियाई पैरा बैडमिंटन चैंपियनशिप 2016 में कांस्य पदक युगल, बीडब्ल्यूएफ पैरा बैडमिंटन विश्व चैंपियनशिप 2015 में स्वर्ण पदक एकल, बीडब्ल्यूएफ पैरा बैडमिंटन विश्व चैंपियनशिप।
ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରମୋଦଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରିଛନ୍ତି। ବରଗଡ଼ ଜିଲ୍ଲାର ପ୍ରମୋଦ ବର୍ତ୍ତମାନ ତାଙ୍କ ବର୍ଗରେ ବିଶ୍ୱର 1 ନମ୍ବର ମାନ୍ୟତାପ୍ରାପ୍ତ ଖେଳାଳି ଅଛନ୍ତି। ନିକଟରେ ସୁଇଜରଲ୍ୟାଣ୍ଡର ବସେଲରେ ଅନୁଷ୍ଠିତ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ପାରା ବିଭାଗରେ ପ୍ରମୋଦ ସିଙ୍ଗଲ୍ସ ଏବଂ ଡବଲ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚରେ ତୁର୍କୀରେ ଅନୁଷ୍ଠିତ ପଞ୍ଚମ ପାରା ବ୍ୟାଡମିଣ୍ଟନ ଅନ୍ତର୍ଜାତୀୟ ଏନ୍ଏସ୍ କପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ପ୍ରମୋଦ। ତା ପୂର୍ବରୁ ଏହି ପ୍ରତିଯୋଗିତାର ଗତ ସଂସ୍କରଣରେ ବି ସେ 2ଟି ବ୍ରୋଞ୍ଜ ପଦକ ଅଧିକାରୀ ହୋଇଥିଲେ। ଗତ ଫେବୃଆରୀରେ ସାରଜାରେ ଅନୁଷ୍ଠିତ ଆଇଡବ୍ଲ୍ୟୁଏସ୍ ୱାର୍ଲଡ ଗେମ୍ସ ବ୍ୟାଡମିଣ୍ଟନରେ 2ଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ଜିତିଥିଲେ ପ୍ରମୋଦ।
ध्यानचंद पुरस्कार 2019, एशियाई पैरा खेल 2018 में कांस्य पदक युगल, बीडब्ल्यूएफ पैरा।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ହେବ ବର୍ଷା। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁରରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ସମେତ ଅନ୍ୟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ସେପ୍ଟେମ୍ବର 2 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାଫଳରେ 2 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ମୌସୁମୀ ସକ୍ରିୟ ରହିବା ଯୋଗୁଁ 2 ତାରିଖ ପର୍ଯ୍ୟନ୍ତ ପାଗ କୋହଲା ରହିବା ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିପାତ ହେବ।
Odisha and West Bengal coast पर एक फीबल लो प्रेशर व लघुचाप हुआ है, तो इसका वजह से अभी बट इसका प्रभाव बहुत ज़्यादा नहीं रहेगा। ओनली नॉर्थ उड़ीसा में का डिस्ट्रिक्ट्स में ही rainfall activity light to moderate many places में रहेगा। कोस्टल उड़ीसा और नॉर्थ इंटीरियर उड़ीसा में रहेगा। साउथ इंटीरियर में फ्यू प्लेसेस में लाइट टू मॉडरेट रेनफॉल होगा और हेवी रेनफॉल एक दो जगह में हो सकता है। झारसुगुड़ा, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ମୟୂରଭଞ୍ଜ, କେଉଁଝର, ପୁରୀ, ଜଗତସିଂହପୁର।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।